ମାଥିଉ ତାର 3ର 2ରେ ପ୍ରକାର ଲେଖାଯାଇଅଛି, ମନ ପରିବର୍ତ୍ତନ କର, କାରଣ ସ୍ଵର୍ଗରାଜ୍ୟ ସନ୍ନିକଟ। କ'ଣ ଆଜି ଆମେ ନିଜର ଅଭ୍ୟାସ, ଭୁଲ, ପାପ, ଅପରାଧକୁ ଛାଡ଼ି ମନ ପରିବର୍ତ୍ତନ କରିଅଛୁ କି? ଏବେ ମଲେ ଆମେ ନରକର ପାତାଳରେ ଜଳି ପଡ଼ିବା ଏବଂ ସେଇଠି ଗୋଟେ ଡ୍ରପ୍ ପାଣି ବି ମିଳିବ ନାହିଁ। ଯୀଶୁଖ୍ରୀଷ୍ଟ କେତେବେଳେ ଆସିବେ? ଯେତେବେଳେ ସେମାନେ ଆସିବେ ଦୂତଙ୍କ ସହିତ, ଆମେ କ'ଣ ପ୍ରସ୍ତୁତ ଅଛୁ କି ମେଘମାଳାରେ ମିଶିବା ପାଇଁ? ଯଦି ଆମେ ମଦ ପିଉଅଛୁ, ବ୍ୟଭିଚାର କରୁଅଛୁ, ଅଶାନ୍ତିରେ ଅଛୁ, ପାପ ରାସ୍ତାରେ ଅଛୁ, ତାହେଲେ ଆମେ ଛାଡ଼ିକି ମନ ପରିବର୍ତ୍ତନ ହେବା, ଯୀଶୁଙ୍କ ରାଜ୍ୟରେ ସ୍ଥାନ ପାଇପାରିବା ପାଇଁ। ଏହା ପ୍ରତ୍ୟେକ ବିଶ୍ୱାସ ଭାଇ ଭଉଣୀମାନେ, ପ୍ରତ୍ୟେକ ଲୋକମାନେ ଯେ ପ୍ରକାର ପ୍ରଭୁଙ୍କ ରାସ୍ତାରେ ଚାଲିବା ପାଇଁ ଗୋଟେ ନିଷ୍ପତ୍ତି ନେବେ ଏଇ ବାକ୍ୟ ଅନୁସାରେ ଆଜିଠାରୁ, ମୋର ଗୋଟେ ପ୍ରାର୍ଥନା ଏବଂ ବିନତି। କାରଣ ଦିନ ନାହିଁ, ବର୍ଷ ନାହିଁ, କେତେବେଳେ ଆମର ଜୀବନ ପ୍ରାଣ।